ପାନୀୟ ଜଳ ଯୋଗାଣ, ପାନୀୟ ଜଳର ସୁବିଧା। ମାନ୍ୟବର ବାଚସ୍ପତି ମହୋଦୟା, ଜଳଜୀବନ ମିଶନର ଅବଧିକୁ 2028 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିବା ଏବଂ କେନ୍ଦ୍ର ବଜେଟ୍ 2025-26ରେ ଯଥେଷ୍ଟ ଅର୍ଥ ଆବଣ୍ଟନ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଯାହାକି ଏହି ଯୋଜନା ଅଧୀନରେ ଚାଲିଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ ଆମ ରାଜ୍ୟକୁ ଅଶେଷ ଭାବରେ ସହାୟକ ହେବ। ବିଶୁଦ୍ଧ ପାନୀୟ ଜଳ ପାଇବା ଏକ ମୌଳିକ ଅଧିକାର। ଓଡ଼ିଶାର ଜନସ୍ୱାସ୍ଥ୍ୟ ଓ ଜୀବନଧାରଣ ମାନର ଉନ୍ନତି ଆଣିବା ଦିଗରେ ସମସ୍ତ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳ ସୁନିଶ୍ଚିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 2026 ସୁଦ୍ଧା ସମ୍ପୂର୍ଣ୍ଣ ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ ଧାର୍ଯ୍ୟ କରିବା ରାଜ୍ୟ ସରକାରଙ୍କର ସମଦୃଷ୍ଟି ଓ ନିରନ୍ତର ବିକାଶ ପ୍ରତି ବଦ୍ଧତାକୁ ଦର୍ଶାଉଛି। ଏହି ପ୍ରୟାସରେ ମୁଁ ଜଳଜୀବନ ମିଶନ ଅଧୀନରେ 7000 କୋଟି ଟଙ୍କା ଏବଂ ବସୁଧା ଯୋଜନାରେ 1600 କୋଟି ଟଙ୍କାର ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ମୋ ସରକାର 714 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଭାରତ ସରକାରଙ୍କର ଅମୃତ ଯୋଜନାର ପରିପୂରକ ହେବ, ଯେଉଁଠାରେ 847 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପର୍ଯ୍ୟାୟକ୍ରମେ ଓଡ଼ିଶାର ସମସ୍ତ 115ଟି ସହରରେ ଥିବା ସମସ୍ତ ପରିବାରକୁ ନଳ ସଂଯୋଗ ମାଧ୍ୟମରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସ୍ୱାସ୍ଥ୍ୟରେ ଉନ୍ନତି, ଜଳବାହିତ ରୋଗ ହ୍ରାସ ଏବଂ ଜୀବନଶୈଳୀକୁ ସାବଲୀଳ କରିବା ପାଇଁ ଅମୃତ, ସୁଜଳ ଆଦି ଯୋଜନା ଏବଂ ଅର୍ଥ ଆୟୋଗ ଅନୁଦାନ ମାଧ୍ୟମରେ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପଦକ୍ଷେପ ବଢ଼ୁଥିବା ସହରାଞ୍ଚଳ ଜନସଂଖ୍ୟା ପାଇଁ ଜଳ ନିରାପତ୍ତା ସୁନିଶ୍ଚିତ କରିବାରେ ସରକାରଙ୍କର ନିଷ୍ଠାକୁ ପ୍ରତିଫଳିତ କରେ। ସ୍ୱଚ୍ଛ ଓଡ଼ିଶା। ପରିମଳ ହେଉଛି ମାନବ ବିକାଶର ସୂଚନାଙ୍କ। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଗ୍ରାମୀଣ ଓଡ଼ିଶାର କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ 300 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସହରଗୁଡ଼ିକରେ କଠିନ, ତରଳ ଏବଂ ବର୍ଜ୍ୟ ଜଳ ପରିଚାଳନାକୁ ଉନ୍ନତ କରିବା ପାଇଁ ଏକ ନୂତନ ଯୋଜନା ସ୍ୱଚ୍ଛ ଓଡ଼ିଶା ଆରମ୍ଭ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଏହା ପାଇଁ 261 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହି ଯୋଜନାର ଏକ ବଡ଼ ସହରଗୁଡ଼ିକରେ ପୁରୁଣା ବର୍ଜ୍ୟବସ୍ତୁର 100% ଜୈବ ପ୍ରତିକାର, ବାୟୋଗ୍ୟାସ୍ କାରଖାନା ପ୍ରତିଷ୍ଠା ଏବଂ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ପ୍ରମୁଖ ପଦକ୍ଷେପ ଅନ୍ତର୍ଭୁକ୍ତ। ସ୍ୱଚ୍ଛ ଏବଂ ସୁସ୍ଥ ସହରୀ ପରିବେଶକୁ ସୃଷ୍ଟି କରିବା ସହ ପ୍ରତ୍ୟେକ ସହରାଞ୍ଚଳ ବାସିନ୍ଦାଙ୍କର ମର୍ଯ୍ୟାଦା ବଜାୟ ରଖିବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ 600 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଷ୍ଟର୍ମ ୱାଟର ଡ୍ରେନେଜ୍ ଏବଂ ସିୱରେଜ୍ ଆଣ୍ଡ ଡ୍ରେନେଜ୍ ପ୍ରୋଜେକ୍ଟ ଭଳି ଯୋଜନାରେ ଦକ୍ଷ ଡ୍ରେନେଜ୍ ବ୍ୟବସ୍ଥା ବିକଶିତ କରିବା ପାଇଁ 640 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ। ଆମ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଓ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅତିରିକ୍ତ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 890 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଓଡ଼ିଶା ସବୁଜ ହାଇଡ୍ରୋଜେନ୍, ଗ୍ରୀନ୍ ହାଇଡ୍ରୋଜେନ୍, ସବୁଜ ଆମୋନିଆ, ଗ୍ରୀନ୍ ଆମୋନିଆର ଏକ ଅଗ୍ରଣୀ ଉତ୍ପାଦନକାରୀ ହେବାକୁ ଯାଉଛି, ଯାହା ଶିଳ୍ପ ଏବଂ ଭାରୀ ପରିବହନ କ୍ଷେତ୍ରରୁ ବାହାରୁଥିବା ଅଙ୍ଗାରକାମ୍ଳର ପ୍ରଭାବକୁ କମ୍ କରିବ। ଗ୍ରୀନ୍ ହାଇଡ୍ରୋଜେନ୍ର ଟେଷ୍ଟିଂ କମ୍ ରିସର୍ଚ୍ଚ ସୁବିଧା ପ୍ରତିଷ୍ଠା ପାଇଁ ଆମେ ଆଇଆଇଟି ଭୁବନେଶ୍ୱର ସହ ଏକ ବୁଝାମଣା ସ୍ୱାକ୍ଷର କରିଛୁ। ସେହିଭଳି ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏଥିପାଇଁ ଭାରତ ସରକାର ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ ପାଣ୍ଠି ସହାୟତା ପ୍ରଦାନ କରିବେ। ସମ୍ବଳର ସୁବିନିଯୋଗ ଏବଂ ସୋଡିୟମ ହାଇପୋକ୍ଲୋରାଇଟ୍ ପ୍ଲାଣ୍ଟରୁ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଆମେ ଏକ ପାଇଲଟ ପ୍ରକଳ୍ପ ହାତକୁ ନେଉଛୁ। ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ପ୍ରକଳ୍ପର ବିକାଶ ଦିଗରେ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 85 କୋଟି ଟଙ୍କାର ପ୍ରସ୍ତାବ ରଖିଛି।
ପମ୍ପ ଷ୍ଟୋରେଜ ପ୍ରକଳ୍ପଗୁଡ଼ିକର ମାଧ୍ୟମରେ ବିଦ୍ୟୁତ ଗ୍ରିଡ୍ରେ ସ୍ଥିରତା ଏବଂ ସନ୍ତୁଳିତ ପ୍ରବାହ ବଜାୟ ରଖିବା ଏକ ପ୍ରମୁଖ ପଦକ୍ଷେପ। ତଦନୁଯାୟୀ ଓଡ଼ିଶା ଜଳବିଦ୍ୟୁତ ନିଗମ ଓଏଚ୍ପିସି ମୁଖିଗୁଡ଼ା ଠାରେ 600 ମେଗାୱାଟ, ଉପର ଇନ୍ଦ୍ରାବତୀ ବାଲିମେଳାଠାରେ 500 ମେଗାୱାଟ ବାଲିମେଳା ପ୍ରକଳ୍ପ ଏବଂ ଉପର କୋଲାବର ବାରିଣୀପୁଟଠାରେ 600 ମେଗାୱାଟ କ୍ଷମତା ସମ୍ପନ୍ନ ପମ୍ପ ଷ୍ଟୋରେଜ ପ୍ରକଳ୍ପର ବିକାଶ କରିବାକୁ ଯୋଜନା ରହିଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶର ଯୋଜନା ଅଧୀନରେ ପମ୍ପ ଷ୍ଟୋରେଜ ପ୍ରକଳ୍ପ ପାଇଁ ଓଏଚ୍ପିସିକୁ 110 କୋଟି ଟଙ୍କାର ଋଣ ଆକାରରେ ଆବଣ୍ଟନ କରାଯିବାର ପ୍ରସ୍ତାବ ଅଛି। ଶକ୍ତି ଅପଚୟ ରୋକିବା ହେଉଛି ଶକ୍ତି ସଂରକ୍ଷଣ। ସରକାରୀ ପ୍ରତିଷ୍ଠାନଗୁଡ଼ିକର ଶକ୍ତିଦକ୍ଷ ଉପକରଣ ସ୍ଥାପନ ଓ ବ୍ୟବହାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 5 ବର୍ଷରୁ ଅଧିକ ପୁରୁଣା ଫ୍ୟାନ୍ ଏବଂ 10 ବର୍ଷରୁ ଅଧିକ ପୁରୁଣା ଏୟାର କଣ୍ଡିସନର ଗୁଡ଼ିକୁ ବାହାର କରି ବିଏଲ୍ଡିସି ଫ୍ୟାନ୍ ଏବଂ ଶକ୍ତି ଦକ୍ଷ 5 ତାରକା ରେଟିଂ ଥିବା ଏୟାର କଣ୍ଡିସନର ଲଗାଯିବ। ଏହାଦ୍ୱାରା କେବଳ ଶକ୍ତି ସଞ୍ଚୟ ହେବ ନାହିଁ, ବରଂ ରାଜ୍ୟରେ ଅଙ୍ଗାରକାମ୍ଳ ନିର୍ଗମନ ମଧ୍ୟ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ ଅଧୀନରେ ଶକ୍ତି ଦକ୍ଷତା କାର୍ଯ୍ୟକ୍ରମ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ପରିକଳ୍ପନା ଅନୁଯାୟୀ ଏବଂ ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସି ଏହାର ବର୍ତ୍ତମାନର ପ୍ଲାଣ୍ଟରେ ୟୁନିଟ୍ 5 ଏବଂ ୟୁନିଟ୍ 6 ସ୍ଥାପନ ମାଧ୍ୟମରେ ତାପଜ କ୍ଷମତା ବୃଦ୍ଧି ପାଇଁ ଯୋଜନା କରୁଛି। ଓପିଜିସିରେ ଅଂଶଧନ ବିନିଯୋଗ ବାବଦକୁ 429 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଓଡ଼ିଶା ଭୟଙ୍କର ସାମୁଦ୍ରିକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଏହି ବିପର୍ଯ୍ୟୟ ଯୋଗୁଁ ବିଦ୍ୟୁତ ଭିତ୍ତିଭୂମି ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଶକ୍ତି ଭିତ୍ତିଭୂମି ନିର୍ମାଣ ରାଜ୍ୟ ସରକାରଙ୍କର ପ୍ରାଥମିକତା। ବିପର୍ଯ୍ୟୟ ପ୍ରତିରୋଧକ ବିଦ୍ୟୁତ ଶକ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ 500 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମାନତା, ସମାବେଶୀ ବିକାଶ। ବାଚସ୍ପତି ମହୋଦୟା, 2025-26 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ବଜେଟରେ ଆଦିବାସୀ କଲ୍ୟାଣ ପାଇଁ ଆବଣ୍ଟନକୁ 14,926 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହି ଆବଣ୍ଟନ ପୂର୍ବ ବର୍ଷ ତୁଳନାରେ 46% ଅଧିକ ଅଟେ। ଏହା ସମଗ୍ର ଦେଶରେ ଆଦିବାସୀ ସମ୍ପ୍ରଦାୟଙ୍କର ପାଇଁ ସାମଗ୍ରିକ ଏବଂ ନିରନ୍ତର ବିକାଶ ସୁନିଶ୍ଚିତ କରିବା ଦିଗରେ ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛି। ଆବାସିକ ବିଦ୍ୟାଳୟଗୁଡ଼ିକୁ ଅତ୍ୟାଧୁନିକ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ ସହ ଏକ ନୂତନ ଯୋଜନା ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ଆଶ୍ରମ ବିଦ୍ୟାଳୟ ଯୋଜନା ଆରମ୍ଭ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଧରତୀ ଆବା ଜନଜାତି ଗ୍ରାମ ଉନ୍ନତି ଅଭିଯାନ ଯୋଜନା ଅଧୀନରେ ଆବାସିକ ବିଦ୍ୟାଳୟଗୁଡ଼ିକର ଉନ୍ନତି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରିତା ପରିଚାଳନା ଏବଂ ଆଦିବାସୀ ବହୁମୁଖୀ ବିପଣନ କେନ୍ଦ୍ର ପ୍ରତିଷ୍ଠାକୁ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହି ଯୋଜନା ଅଧୀନରେ 350 କୋଟି ଟଙ୍କା ପ୍ରଦାନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା ପିଏମ୍ଏଏଏଡିୱାଇ ଅଧୀନରେ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ଭୁବନେଶ୍ୱର ଗୋଠପାଟଣାରେ ଜନଜାତି ଆତିଥ୍ୟ ଓ ସ୍ୱାଭିମାନ ଭବନ, ଏହି ଜନଜାତି ଭାଷା ଓ ସଂସ୍କୃତି ପ୍ରତିଷ୍ଠାନର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟ ପାଇଁ ଯଥାକ୍ରମେ 100 କୋଟି ଟଙ୍କା ଓ 50 କୋଟି ଟଙ୍କା ଦେବାକୁ ମୁଁ ପ୍ରସ୍ତାବ ଦେଉଛି। ଏହା ବ୍ୟତୀତ 2025-26 ଆର୍ଥିକ ବର୍ଷରେ ଦକ୍ଷିଣ ଓଡ଼ିଶାରେ 20 କୋଟି ଟଙ୍କା ବ୍ୟୟରେ ଏକ ପ୍ରଶିକ୍ଷଣ, ଗବେଷଣା ଓ ବିକାଶ କେନ୍ଦ୍ର ଟିଡିଆର୍ସି ପ୍ରତିଷ୍ଠା କରାଯିବ ଏବଂ ସେତୁ ଯୋଜନାରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଆଠଟି ହଷ୍ଟେଲ ନିର୍ମାଣ ପାଇଁ 24 କୋଟି ଟଙ୍କାର ପ୍ରସ୍ତାବମାନ ରହିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ଏକ କ୍ଲଷ୍ଟର ପଦ୍ଧତିରେ ବିବିଧ ଜୀବିକା ଯୋଗାଣ ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଆଦିବାସୀ ପରିବାରର ଆୟ ଓ ଜୀବନ ଧାରଣ ମାନରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 ବର୍ଷରେ ମୋଟ 500 କୋଟି ଟଙ୍କାର ବ୍ୟୟ ଯୋଜନା ଅଟକଳ କରାଯାଇଛି। ମୁଁ 2025-26 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ନିମନ୍ତେ 210 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦେଉଛି। ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା କାର୍ଯ୍ୟକ୍ରମ OTELP ପ୍ଲସ୍ରେ ନିରନ୍ତର ପ୍ରାକୃତିକ ସମ୍ପଦର ସୁପରିଚାଳନା ଏବଂ ଉଦ୍ୟୋଗ ବିକାଶ ମାଧ୍ୟମରେ ଆଦିବାସୀ ପରିଚାଳନାରେ ଜୀବିକା ଏବଂ ଖାଦ୍ୟ ନିରାପତ୍ତାରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ପାଞ୍ଚଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଥିବା ଏହି କାର୍ଯ୍ୟକ୍ରମ 2025-26 ଶେଷ ସୁଦ୍ଧା 15ଟି ITDA ଓ 2133ଟି ଗାଁକୁ ଅନ୍ତର୍ଭୁକ୍ତ କରି 10ଟି ଜିଲ୍ଲାକୁ ବିସ୍ତାର କରାଯିବ। 2025-26 ଆର୍ଥିକ ବର୍ଷ ପାଇଁ ମୁଁ OTELP plus ଅଧୀନରେ 70 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ଦେଉଛି। ଅଣଚାଷ ଋତୁରେ କେନ୍ଦୁପତ୍ର ତୋଳିବା ଆମ ରାଜ୍ୟର ଆଦିବାସୀ ଜନସାଧାରଣଙ୍କର ଏକ ପ୍ରମୁଖ ଜୀବିକା କାର୍ଯ୍ୟ। କେନ୍ଦୁପତ୍ର ତୋଳାଳିଙ୍କର କଲ୍ୟାଣ ଦିଗରେ ନିଆଯାଇଥିବା ପଦକ୍ଷେପକୁ ଆମ ସରକାର ସର୍ବଦା ସମର୍ଥନ କରିଛନ୍ତି। ଏହି ନୀତିକୁ ଆଗେଇ ନେଇ ମୁଁ କେନ୍ଦୁପତ୍ର ତୋଳାଳିଙ୍କର କଲ୍ୟାଣ ପାଇଁ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଅଧୀନରେ 120 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟା, ଅନୁସୂଚିତ ଜାତିବର୍ଗର ଲୋକମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତିର ଉନ୍ନତି ଆଣିବା ପାଇଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା PM Ajay କାର୍ଯ୍ୟକାରୀ କରାଯାଇଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅଧୀନରେ 965ଟି ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଛି। ସେହିପରି ବାବୁ ଜଗଜ୍ଜୀବନ ରାମ ଛାତ୍ରାବାସ ଯୋଜନା ଅଧୀନରେ ପାଞ୍ଚଟି ହଷ୍ଟେଲ ମଞ୍ଜୁର କରାଯାଇଛି। 2025-26 ଆର୍ଥିକ ବର୍ଷରେ ଏହି PM Ajay ଅଧୀନରେ 241 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କର ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କର ପାଇଁ ଖାଲି ଥିବା ପଦବୀରେ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନ ଗ୍ରହଣ କରାଯିବ। ସାମାଜିକ ନିରାପତ୍ତା। ବାଚସ୍ପତି ମହୋଦୟା, ଆମ ସରକାର 80 ବର୍ଷରୁ ଅଧିକ ବୟସ୍କ ଓ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ହିତାଧିକାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି କରି ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ କଲ୍ୟାଣ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ଜାନୁଆରୀ 2025ରୁ ଏହି ବ୍ୟକ୍ତିମାନେ ମାସିକ 3500 ଟଙ୍କା ବର୍ଦ୍ଧିତ ପେନ୍ସନ୍ ପାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ଅଧିକ ଆର୍ଥିକ ସୁରକ୍ଷା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିପାରିଛି। ମୁଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 9121 କୋଟି ଟଙ୍କା ପ୍ରସ୍ତାବ ଦେଉଛି, ଯାହା ଗତ ବର୍ଷ ତୁଳନାରେ 18% ଅଧିକ ଅଟେ। ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନା ଏବଂ MBPY ଏବଂ NSAP ଅଧୀନରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଇଁ 8567 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ସମ୍ବେଦନଶୀଳ ଗୋଷ୍ଠୀ ଯଥା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଏବଂ ଭିକ୍ଷୁକଙ୍କର ଗୁଣାତ୍ମକ ଆବାସିକ ସହାୟତା ଏବଂ ଥଇଥାନ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ମୁଖ୍ୟାଳୟରେ ଏକ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ପ୍ରତିଷ୍ଠା, ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ଏବଂ ବରିଷ୍ଠ ନାଗରିକମାନଙ୍କର ପାଇଁ ପ୍ରଯୁଜ୍ୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ପାଇଁ 79 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ତଥା ଅତ୍ୟାବଶ୍ୟକ ସେବା, ସମ୍ବଳ ଏବଂ ସୁଯୋଗର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ନିମନ୍ତେ 271 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରାଯାଇଛି। ମାଦକ ଦ୍ରବ୍ୟ ସେବନର ମୁକାବିଲା କରିବାର ନିତାନ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାଦକ ଦ୍ରବ୍ୟ ସେବନର ପୀଡ଼ିତମାନଙ୍କୁ ଥଇଥାନ ଏବଂ ସହାୟତା ପ୍ରଦାନ କରିବା ପାଇଁ ମୁଁ ନିଶା ନିବାରଣ କାର୍ଯ୍ୟକ୍ରମ ନିମନ୍ତେ 14 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ସେମାନେ ସମ୍ମାନ ଏବଂ ନୂତନ ଆଶା ସହିତ ସମାଜରେ ପୁନର୍ବ୍ୟବସ୍ଥାପିତ ହୋଇପାରିବେ। ଶ୍ରମିକ କଲ୍ୟାଣ। ଓଡ଼ିଶାରେ 14ଟି ଜିଲ୍ଲାକୁ ପ୍ରବାସ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିବା ବେଳେ ତୃଣମୂଳ ସ୍ତରରେ ଡିଷ୍ଟ୍ରେସ୍ ମାଇଗ୍ରେସନକୁ ରୋକିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ପୌରୋହିତ୍ୟରେ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। 2025-26 ଆର୍ଥିକ ବର୍ଷ ପାଇଁ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ନିମନ୍ତେ ମୋଟ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିପାଇଁ ସ୍ପେଶାଲ ଆକ୍ସନ୍ ପ୍ଲାନ୍କୁ ଗୁରୁତ୍ୱ ଦିଆଯାଇଛି। ଋତୁକାଳୀନ ହଷ୍ଟେଲ, ମାନବ ଚାଲାଣ ନିରୋଧୀ ୟୁନିଟ୍, ପ୍ରବାସୀ ଶ୍ରମିକଙ୍କ ପାଇଁ ଉଦ୍ଧାର ଏବଂ ସହାୟତା ଇତ୍ୟାଦି ହେଉଛି ଶ୍ରମିକ କଲ୍ୟାଣକୁ ସମର୍ଥନ କରୁଥିବା କେତେକ ହସ୍ତକ୍ଷେପ। ଆମ ସରକାର Building and Construction Workers Board ଅଧୀନରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସାଧାରଣ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷରୁ 6 ଲକ୍ଷକୁ ଆର୍ଥିକ ସହାୟତା ବୃଦ୍ଧି କରିଛନ୍ତି। ଶିଶୁ ଶ୍ରମିକ ଉଚ୍ଛେଦ ସମୃଦ୍ଧ ଓଡ଼ିଶା ହାସଲ ଦିଗରେ ଏକ ପ୍ରମୁଖ ପ୍ରାଥମିକତା। ଶିଶୁ ଶ୍ରମିକ ନିଷେଧ ଏବଂ ନିୟନ୍ତ୍ରଣ ଆଇନ 1986ର କାର୍ଯ୍ୟକାରିତା ନିମନ୍ତେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।